ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ ପାଳିତ ହୋଇଛି। ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ତିହିଡ଼ି ବ୍ଲକ ଗଦିଠାରେ 100ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଛାତ୍ର ଏକଜୁଟ ହୋଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ମହାନ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କଳିଙ୍ଗ ଟିଭିର ଚାନ୍ଦବାଲି ପ୍ରତିନିଧି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉପସ୍ଥିତ ଲୋକେ କିଟ୍, କିସ୍ ଏବଂ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ମହାନ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ।
ୟାକୁ ଯିଏ ଆରମ୍ଭ କରିଛନ୍ତି ଅଚ୍ୟୁତ ସାମନ୍ତ, ସିଏ ଜଣେ ମାନେ ସିଏ କିଛି ତାଙ୍କ ସିଏ ଚାହିଁଛନ୍ତି ସବୁବେଳେ ପାଇଁ ଗରିବମାନଙ୍କୁ କିଛି କରିବେ, ଯେଉଁମାନେ ଅବହେଳିତ ନିଷ୍ପେଷିତ ସେମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁଛନ୍ତି। ସେଥିପାଇଁ ସିଏ ଏଇ ଯୋଉ ଆର୍ଟ ଅଫ୍ ଗିଭିଂଟାକୁ ଆଜିକି 13 ବର୍ଷ ହେଲା, ଏଟା ତ ଏ ତାର 13ତମ ସଂସ୍କରଣ, 13 ବର୍ଷ ହେଲା ପାଳି ଆସିଛନ୍ତି। ଓଡ଼ିଶା ସମେତ 222ଟା କଣ୍ଟ୍ରିରେ ୟାକୁ ପ୍ରତିବର୍ଷ ପାଳନ କରୁଛନ୍ତି।
ଅଚ୍ୟୁତ ସାମଲଙ୍କର ଯୋଉ ପ୍ରୟାସ, ତାଙ୍କର ଯୋଉ ଗରିବମାନଙ୍କ ପ୍ରତି ଯୋଉ ପ୍ରୟାସ, କିଛି ଡୋନେଟ୍ କରିବା, ଗରିବମାନଙ୍କୁ ହେଲ୍ପ କରିବା, ଖାଦ୍ୟ ହଉ, ବସ୍ତ୍ର ହଉ, ଆଇଦର ଆମର ସ୍କୁଲ ପିଲାମାନଙ୍କୁ ଖାତା, ବହି, ପେନ୍, ଏନିୱେ ଯାହା ବି ହଉ, ସେ ଗରିବମାନଙ୍କ ପ୍ରତି ବହୁତ କିଛି ତାଙ୍କ ପ୍ରତି ତାଙ୍କର ଅବଦାନ ଅଛି।